ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି Y2 mobile ଚଲାନ୍ତି, ତେବେ ଆପଣଙ୍କୁ ଏକ ଖୁସି ଖବର। ମିଉ 12ର ଅପଡେଟ୍ ଏବେ Y2 ମୋବାଇଲରେ ଆଭେଲେବୁଲ୍ ଅଛି। ଏହି ଭିଡ଼ିଓରେ ଆସନ୍ତୁ ଦେଖିବା Y2 ମୋବାଇଲରେ ମିଉ 12 ଅପଡେଟ୍ କେମିତି କରିବେ ଏବଂ ଏହା କରିବା ଦ୍ୱାରା କ'ଣ କ'ଣ ଚେଞ୍ଜ ହେଉଛି ଏବଂ କ'ଣ କ'ଣ ଫିଚର ଅଛି। ଆସନ୍ତୁ ଏହି ଭିଡ଼ିଓରେ ଆମେ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ Y2 ମୋବାଇଲରେ ମଧ୍ୟ ମିଉ 12ର ଅପଡେଟ୍ ଆସିଯାଇଛି। ଆପଣ ଯଦି କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ନୋଟିଫିକେସନ୍ ବାର ମଧ୍ୟ ଚେଞ୍ଜ ହୋଇଯାଇଛି। ଅପଡେଟ୍ କରିବା ପାଇଁ ଆପଣଙ୍କୁ ଫାଷ୍ଟ ସେଟିଂ ଓପନ୍ କରିବାକୁ ପଡ଼ିବ। ଏହାପରେ ଆପଣ ଦେଖିବେ ଏବାଉଟ୍ ଫୋନ୍। ଏଠାରେ ଆପଣଙ୍କର ଯଦି ଆଭେଲେବୁଲ୍ ଅଛି, ଶୋ କରିଦେବ। ଏବେ ମୁଁ ଦେଖନ୍ତୁ ମିଉ 12 ଅପଡେଟ୍ କରିସାରିଛି। ଏଠାରେ ଆପଣଙ୍କର ମିଉ 11 ଥିବ ଏବଂ ଅପଡେଟ୍ ଆଭେଲେବୁଲ୍ ଲେଖା ଥିବ। ଆପଣ ସେଠାରେ କ୍ଲିକ୍ କରି କରିପାରିବେ ଅପଡେଟ୍। ଏହାପରେ ଆସନ୍ତୁ ଦେଖିବା, ଆପଣଙ୍କର ଏଠାରେ ଷ୍ଟୋରେଜ୍ ଦେଖାଇଦେବ, ଆପଣଙ୍କ ମୋବାଇଲରେ କେତେ ଷ୍ଟୋରେଜ୍ ଅଛି। ଏପରି ଗୋଟେ ବହୁତ ଗୁଡ଼ିଏ ଭଲ ଭଲ ଫିଚର ମଧ୍ୟ ଏଠାରେ ଆପଣଙ୍କୁ ପାଇପାରିବେ। ତେଣୁ ଯଦି ଅପଡେଟ୍ କରିନାହାନ୍ତି, ଏବେ ହିଁ ଅପଡେଟ୍ କରିନିଅନ୍ତୁ। ନୋଟିଫିକେସନ୍ ବାରଟି ବହୁତ ଚେଞ୍ଜ ହୋଇଯାଇଛି। ଦେଖନ୍ତୁ କିପରି ଏହା ଚେଞ୍ଜ ହୋଇଯାଇଛି। ଏହାକୁ କରିବାକୁ ହେଲେ ଆପଣଙ୍କୁ ଫାଷ୍ଟ ସେଟିଂ ଓପନ୍ କରିବାକୁ ପଡ଼ିବ। ସେଟିଂରେ ଆପଣ ଗୋଟେ ଅପସନ୍ ପାଇବେ ନୋଟିଫିକେସନ୍। ସେଇ ସେକ୍ସନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ସେଟ୍, ସେଇ ନୋଟିଫିକେସନ୍ ସେଟ୍ରେ କ୍ଲିକ୍ କରନ୍ତୁ। ଏହାକୁ କ୍ଲିକ୍ କରିବେ। ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ ଅଛି, ତେବେ ଏବେ ମ୍ୟୁଟ୍ କରିଦିଅନ୍ତୁ। ମ୍ୟୁଟ୍ କରିବା ପରେ ଆପଣଙ୍କର ତଳେ ଗୋଟେ ଅପସନ୍ ଦେଖାଯାଉଥିବ ଷ୍ଟାଟସ୍ ବାର୍, ଏଠାରେ କ୍ଲିକ୍ କରନ୍ତୁ ଏବଂ ଏଇ ମଝିରେ ଗୋଟେ ଅପସନ୍ ଅଛି ୟୁଜ୍ ନ୍ୟୁ କଣ୍ଟ୍ରୋଲ ସେଣ୍ଟର। ଏଟାକୁ ଯଦି ଅଫ୍ କରିଦେଉଛନ୍ତି, ଆପଣଙ୍କର ପୁରୁଣା ମୋବାଇଲ ପରି ଆସିଥାଏ ନୋଟିଫିକେସନ୍ ବାର୍ଟି। କିନ୍ତୁ ଯଦି ଆପଣ ଏହାକୁ ଅନ୍ କରୁଛନ୍ତି, ତେବେ ମିଉ 12 ଅପଡେଟ୍ ଆସି ଯେଉଁ ନୋଟିଫିକେସନ୍ ବାର୍ଟି ଅଛି, ତାହା ଆପଣଙ୍କୁ ଶୋ କରିଥାଏ। ଆସନ୍ତୁ ଦେଖିବା ଏହି ମିଉ 12 ଅପଡେଟ୍ ଦ୍ୱାରା ମୋବାଇଲର କ'ଣ କ'ଣ ଚେଞ୍ଜ ହୋଇଛି। ସେହି ନୋଟ୍ ଅପସନ୍ରେ କ୍ଲିକ୍ କରି ଆପଣ ଯେକୌଣସି ଆଇକନ୍କୁ ପ୍ଲସ୍ ବଟନ୍ରେ କ୍ଲିକ୍ କରି ଏଠାରେ ଆଡ଼୍ କରିପାରିବେ କିମ୍ବା ଯଦି କିଛି ଆଇକନ୍କୁ ଆପଣ କଟେଇବାକୁ ଚାହୁଁଛନ୍ତି, ସେହି ମାଇନସ୍ ଅପସନ୍ରେ କ୍ଲିକ୍ କରି ଆପଣ ଯେକୌଣସି ଆଇକନ୍କୁ ମଧ୍ୟ ଆପଣଙ୍କ ଷ୍ଟାଟସ୍ ବାର୍ରୁ କଟେଇ ପାରିବେ। ନୋଟିଫିକେସନ୍ ବାର୍ରେ ମଧ୍ୟ ଆପଣ ସେଟିଂ ଅପସନ୍ରେ କ୍ଲିକ୍ କଲେ ମୋବାଇଲର ସେଟିଂଟି ଓପନ୍ ହୋଇଯାଇଥାଏ। ଆପଣଙ୍କୁ ଏଠାରେ ମଧ୍ୟ ସର୍ଟକଟ୍ ସେଟିଂ ପାଇପାରିବେ ଆପଣ। ଆଉ ଗୋଟେ ନୂଆ ସେଟିଂ ଆସିଛି, ଲାଇଟ୍ ମୋଡ୍। ଏହାକୁ ଆପଣ ଅନ୍ କରିବା ପାଇଁ ତଳେ ଦେଖୁଥିବେ ସ୍ପେଶାଲ ଫିଚର ଅଛି। ସ୍ପେଶାଲ ଫିଚରରେ କ୍ଲିକ୍ କଲା ମାତ୍ରେ ଆପଣ ଲାଷ୍ଟରେ ଦେଖୁଥିବେ ଲାଇଟ୍ ମୋଡ୍। ଏହି ଲାଇଟ୍ ମୋଡ୍କୁ ଅନ୍ କରିବା ମାତ୍ରେ ଆପ୍ର ଆଇକନ୍ ଗୁଡ଼ିକୁ ବଡ଼ ହୋଇଯାଇଥାଏ। ଆସନ୍ତୁ ଦେଖିବା, ଏହାକୁ ଆମେ ଅନ୍ କରିବା। ଦେଖିପାରୁଥିବେ, ସବୁ ଆପ୍ର ସାଇଜ୍ ଗୁଡ଼ିକ ବହୁତ ବଡ଼ ବଡ଼ ହୋଇଯାଇଛି। ଏହା କରିବା ମାତ୍ରେ ଆପଣଙ୍କର ବ୍ୟାକ୍ ବଟନ୍ ଏବଂ ମେନ୍ୟୁ ବଟନ୍ ଅନ୍ ହୋଇଯାଏ, ଫୁଲ୍ ସ୍କ୍ରିନ୍ଟି କଟିଯାଇଥାଏ। ଫୁଲ୍ ସ୍କ୍ରିନ୍ କରିବାକୁ ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଫୁଲ୍ ସ୍କ୍ରିନ୍। ଏହି ଫୁଲ୍ ସ୍କ୍ରିନ୍ ଦ୍ୱାରା ଆପଣଙ୍କର ସ୍କ୍ରିନ୍ର ଏହି ବଟନ୍ ଗୁଡ଼ିକୁ କଟିଯାଇଥାଏ। ଆସନ୍ତୁ ଦେଖିବା କିପରି ହେଉଛି। ଫୁଲ୍ ସ୍କ୍ରିନ୍ କ୍ଲିକ୍ କଲା ପରେ ଆପଣ ଫୁଲ୍ ସ୍କ୍ରିନ୍ ଡିସପ୍ଲେରେ କ୍ଲିକ୍ କରିବେ। ଦେଖନ୍ତୁ, ଏହାପରେ ଅଛି ଫୁଲ୍ ସ୍କ୍ରିନ୍ ଗେସ୍ଚର। ଏହାକୁ କ୍ଲିକ୍ କରି ଆପଣ ଫୁଲ୍ ସ୍କ୍ରିନ୍ କରିପାରିବେ। ସେଇ ବଟନ୍ ଗୁଡ଼ିକୁ ଦେଖନ୍ତୁ କଟିଗଲା। ଏହାପରେ ଆପଣ ଷ୍ଟାଟସ୍ ବାରରେ କ୍ଲିକ୍ କରିବେ। ଏଠାରେ ମଧ୍ୟ ଆପଣ ବହୁତ ଭଲ ଭଲ ଫିଚର ପାଇପାରିବେ ଷ୍ଟାଟସ୍ ବାରରେ। ଆଉ ଗୋଟେ ଭଲ ଫିଚର ମଧ୍ୟ ଅଛି। ଆପଣ ଯଦି ରିସେଣ୍ଟ ଫାଇଲ୍ ଗୁଡ଼ିକୁ କ୍ଲିୟର କରୁଛନ୍ତି, ତେବେ କ୍ଲିୟର ଅପସନରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ, ଯାହାକି ମିଉ 11ରେ ଏହା ନଥିଲା, ମିଉ 12ରେ ଏହାକୁ ଆଡ଼୍ କରାଯାଇଛି। ଆପଣ ଯଦି Y2 mobile ଚଲାଉଛନ୍ତି, ତେବେ ଏବେ ହିଁ ଅପଡେଟ୍ କରନ୍ତୁ। ଏହାର ଉପଲବ୍ଧ ଥିବା ସମସ୍ତ ଫିଚର ଗୁଡ଼ିକୁ ଆପଣ ୟୁଜ୍ କରନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ।